ଆଜି ବିଶେଷ ଭାବରେ ଆମର ସାଲେପୁର ବିଧାନସଭାର ସାଲେପୁର ମଣ୍ଡଳରେ ଆମର କେନ୍ଦ୍ରାପଡ଼ାର ସାଂସଦ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ଜୟ ପଣ୍ଡାଙ୍କର ଏକ ଟିଫିନ୍ ବୈଠକର କାର୍ଯ୍ୟକ୍ରମ ଥିଲା। ଆମର ସାଲେପୁର ବିଧାନସଭା ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା, ସାଲେପୁର ମଣ୍ଡଳର ସମସ୍ତ ପଦାଧିକାରୀ, ଜିଲ୍ଲାର ପଦାଧିକାରୀ ଏବଂ ରାଜ୍ୟର ଯେଉଁମାନେ ପଦାଧିକାରୀ ଅଛନ୍ତି, ସେଇମାନଙ୍କର ଗୋଟେ ବୈଠକ ଥିଲା। ସମସ୍ତେ ନିଜ ନିଜର ଘରୁ ଟିଫିନ୍ ନେଇକରି ଆସିଥିଲେ ଏବଂ ପରସ୍ପରର ଭାବର ଆଦାନ ପ୍ରଦାନ ହେବା ସହିତ ଆମ ବିଧାନସଭାର ବା ମଣ୍ଡଳର ଯେଉଁ ସମସ୍ୟା ରହିଛି, ତାକୁ କେମିତି ଆମେ ସୁଧାରିବା, ଲୋକଙ୍କ ପାଖରେ ପହଞ୍ଚିବା ଏବଂ ମୋଦି ସରକାରଙ୍କ ଯେଉଁ ବିକାଶର ଯୋଜନା ତାକୁ ଘରେ ଘରେ ପହଞ୍ଚାଇବା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ଗୋଟେ ପ୍ରେରଣାର ବାର୍ତ୍ତା ଆମର ପ୍ରିୟ ସାଂସଦ ଦେଇଥିଲେ। ତା ସହିତ ଆପଣ ଜାଣିଛନ୍ତି, ସାରା ଭାରତବର୍ଷରେ ଯେଉଁ ବନ୍ଦେ ମାତରମର ଗୀତ, ଯାହାକି ଆମର ସ୍ୱାଧୀନତା ସଂଗ୍ରାମର ସମସ୍ତଙ୍କ ପାଇଁ ମନ୍ତ୍ର ସାଜିଥିଲା, ସେଇ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ଆଜି ମଧ୍ୟ ବିଧାନସଭା ସ୍ତରରେ ସାମୂହିକ ବନ୍ଦେ ମାତରମ ଗାନ କରାଯାଇଥିଲା ଏବଂ ବିକଶିତ ଭାରତର ଯେଉଁ ସ୍ୱପ୍ନ ନେଇ ଆମର ପ୍ରିୟ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସ୍ୱଦେଶୀକୁ ଆପଣେଇବା, ସ୍ୱଦେଶୀ ବସ୍ତୁର ବ୍ୟବହାର କରିବା, ସେଥିପାଇଁ ମଧ୍ୟ ଆମେ ସମସ୍ତେ ଆଜି ଏକ ସଂକଳ୍ପ ମଧ୍ୟ ଏ ଜାଗାରେ କରିଥିଲୁ। ପୁରା ବିଧାନସଭାର କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ ଏବଂ ପ୍ରିୟ ସାଂସଦ ମଧ୍ୟ ଉପସ୍ଥିତ ରହି ସମସ୍ତଙ୍କୁ ସେଇ ସଂକଳ୍ପ ପାଠ ମଧ୍ୟ କରାଇଥିଲେ।
ଆଜି ମଣ୍ଡଳର ଟିଫିନ୍ ବୈଠକ ହେଇଥିଲା, ଯେଉଁ ଟିଫିନ୍ ବୈଠକରେ ନରେନ୍ଦ୍ର ମୋଦିଙ୍କ ପ୍ରଥମେ ଏ ଟିଫିନ୍ ବୈଠକ କରିଥିଲେ ଏବଂ ଆମର ମାନ୍ୟବର ସାଂସଦ ସିଏ ମଧ୍ୟ ଏ ଟିଫିନ୍ ବୈଠକକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ଆମେ ସମସ୍ତେ ସମସ୍ତଙ୍କ ଘରୁ ଆଣିଥିଲୁ। ଏ ଟିଫିନ୍ ବୈଠକ ସମସ୍ତେ ମିଶିକିରି ଏକା ସାଙ୍ଗରେ ବସିକିରି ଖାଦ୍ୟ ଭୋଜନ କଲୁ ଏବଂ ସେ ଆମକୁ ବାର୍ତ୍ତା ଦେଲେ ସମସ୍ତେ ଏକାଠି ହେଇ ରହିବା ପାଇଁ। ନାଇଁ, ଗୁରୁ ମନ୍ତ୍ରଣା ଦେବା ପାଇଁ ସେ କହିଲେ ଯେ ସମସ୍ତେ ଏକାଠି ହେଇ ରୁହ, ଯେପର୍ଯ୍ୟନ୍ତ ଏକାଠି ନ ହେଇଛ ସେପର୍ଯ୍ୟନ୍ତ କୌଣସି ଜିନିଷ କିଛି ହେଇପାରିବ ନାହିଁ ଏବଂ ସ୍ୱଦେଶୀର ଜିନିଷକୁ ଆମେ ବ୍ୟବହାର କରିବା, ବିଦେଶୀ ଜିନିଷକୁ ବ୍ୟବହାର କରିବା ଏବଂ ବିଦେଶୀ ଲୋକମାନେ ଯେପରି ଆମର ଅଛନ୍ତି, ସେମିତି ବିଦେଶୀ ଲୋକମାନଙ୍କୁ ଆମକୁ ଆମ ପାଖକୁ ଟାଣି ଆଣିବା ପାଇଁ ଆମେ ଚେଷ୍ଟା ନ କରି ଆମେ ସ୍ୱଦେଶୀ ହିସାବରେ ରହିବା ବୋଲି ଆଶା କରୁଛୁ। କର୍ମୀ ହିସାବରେ ଆମେ ସମସ୍ତେ ଆଜି ଏକା ଭାବରେ ଅଛୁ ଏବଂ ସମସ୍ତେ ଏକାଠି ଅଛୁ ଏବଂ ସାଲେପୁର ଏକାଠି ହେବ ବୋଲି ଆଶା କରୁଛୁ।